ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ବହୁତ ଦିନ ପରେ ଆପଣମାନଙ୍କୁ ଗୋଟେ ବ୍ଲଗ୍ ଭେଟି ଦେଉଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ମୋ କଥା ବୁଝିପାରିବେ, କାରଣ ଆମେ ବହୁତ ବ୍ୟସ୍ତ ରହିଯାଉଛୁ। ପୂର୍ବୀ ବି ଧୀରେ ବଡ଼ ହେଲାଣି, ଦୁଷ୍ଟ ହେଉଛି ଏବେ, ସେଇଥିପାଇଁ ଟାଇମ୍ ହେଉନି। ତ ଏବେ ଆଜି ଆମେ ଆସିଯାଇଛୁ ଗାଁକୁ। ତ ଗାଁର କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବୁ। ଆମେ ସମସ୍ତେ ମିଶିକି କେତେ ମସ୍ତି ମଜା କରୁଛୁ, ତ ଭିଡ଼ିଓ ସେୟାର କରିବୁ। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ।
ଅଲଗା ଜିନିଷ ହେଇଛି। ପାଖିଆ ଭାଙ୍ଗ ଖାଇବୁ ତ ସାଙ୍ଗମାନେ, ଏବେ ଆମେ କ'ଣ
ସ୍ପେଶାଲ ଡାକରେ ସେ ଆସିଛନ୍ତି କାଲି ମୁଁ।
ନଡ଼ିଆ ଆଇସ୍କ୍ରିମ୍ ଅଛି।
ସବୁ ଆଇସ୍କ୍ରିମ୍ ଅଛି।
ସବୁ ଆଇସ୍କ୍ରିମ୍ ଅଛି, ଯାହା ଖାଇବୁ। ତ ମାମାକୁ ପଚାରିଲୁ କ'ଣ ଖାଇବ।
ତମର ଅନ୍ୟ ଜିନିଷ।
ଅଲିଭ ଆଇସ୍କ୍ରିମ୍ ରଖିଦେନି।
ପୁରା ଭାଙ୍ଗ ଆଇସ୍କ୍ରିମ୍।
ପୂର୍ବୀ।
ପୂର୍ବୀ, ଯା ଯା।
କ'ଣ କରୁଛୁ ପୂର୍ବୀ? ଧାନ ଘାଣ୍ଟୁଛୁ? ଖାଇବୁ, ଖାଇବୁ, ଖାଇବୁ। ର ର।
ନାଇଁ, ଭାଙ୍ଗଟା।
ଇଏ ଡିସାଇଡ୍ କରିପାରୁନି କ'ଣ ଖାଇବ।
ନଡ଼ିଆ ବାଲା।
ମୋର ଭାଙ୍ଗ ଆଇସ୍କ୍ରିମ୍ ଚାଲିଛି ସାଙ୍ଗମାନେ। ଢାବୁର ରାବିଡ଼ି ଆଇସ୍କ୍ରିମ୍, ପୂର୍ବୀର ବି ରାବିଡ଼ି। ପୂର୍ବୀ।
ଆଉ ଗୋଟେ ଦିଅ ଯୋଉ ରାବିଡ଼ି ବାଲା। ନଡ଼ିଆ ନାହିଁ, ସେଇଟା ଭଲ ଟେଷ୍ଟି ବେଶୀ।
ତୋର କ'ଣ ରାବିଡ଼ି? ଭାଇ, ଚାଲ ଖାଇବୁ ଭାତ, ଭାତ ମାଛ ଖାଇବୁ ଚାଲ। ଏ ଭୋଜି ହେଲାଣି ବା, ଦେଖ ଭୋଜି ହଉଛି। ତ ସାଙ୍ଗମାନେ, ଫାଇନାଲି ଏବେ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ, ସମସ୍ତେ ଲାଇନ୍ ହେଇକି ପୁରା ବଜାଇଛନ୍ତି। ସମସ୍ତେ ହାଇ କହିଦିଅ ସମସ୍ତେ ଥରେ ଲଗା। ଏଇ ଇଏ ତ ପୁରା ଖାଇବାରେ ଜମି ଯାଇଛି।
ବାଏ।
ଜୋଇଁ ପୁଅ ପୁରା ଚର୍ଚ୍ଚାରେ ଖାଇବାରେ ପୁରା ମୁହଁ ଦେଇଛନ୍ତି। ଆରେ ଦିବାନା, ତୁ ଦେଖାଯାଉନି। ଏଇଠି। ଆଉ ଲିପି, ତୁ ବସି ପଇଲୁ ଖାଇବୁ ନା କଣ? ଫଟୋ ଉଠେଇ ଦେବେ ଗୋଟେ, ବୁଲେଇକି ଫଟୋ ଉଠାଏ। ମାନେ ଆମର ଏବେ ଖାଇବା ପିଇବା ସରିଯାଇଛି। ଆମେ ଏବେ ବାହାରୁଛୁ, ବାରିଆଡ଼େ ବୁଲିବୁ ଟିକେ, ଆମ ନୂଆ ବନ୍ଧକୁ ବୁଲିବୁ। ସମସ୍ତେ ଦେଖନ୍ତୁ, ଚାରି ଭଉଣୀ ଯାକ ଆଉ ଛୁଆ ସବୁ। ଆଉ ପୂର୍ବୀ ଶୋଇପଡ଼ିଛି ତା ବାବାଙ୍କ ପାଖରେ, ଦୀପୁଙ୍କର ଝିଅର ଶୋଇପଡ଼ିଛନ୍ତି। ଆମେ ଯାଉଛୁ ଏବେ, ବନ୍ଧ ଉପରକୁ ଆସିଗଲୁ। ଗାଁର ମଜା ଗୋଟେ ଅଲଗା ପ୍ରକାର ନିଆରା ନୁହଁ ଢାବୁ? ବାବାଲି, ଗାଁକୁ ଆସି କେମିତି ଭଲ ଲାଗୁଛି? ତ ବର୍ଷା ବର୍ଷା ଟିକେ ଉଠେଇଛି, ପବନ ବି ହଉଛି, ତ ସେଥିପାଇଁ ଭଲ ଲାଗୁଛି। ଏ କେତେ ଦିନ ପରେ ତମେ ମାନେ ଗାଁକୁ ଆଇଲେ, ତମକୁ କେମିତି ଲାଗୁଛି ଅନୁଭୂତି?
ବଢିଆ ଲାଗୁଛି।
ବବି ବାବାକୁ ପଚାରେ। ବବି ବାବାର ପ୍ରିୟ ହଉଛି ଗାଁ, ଗାଁର ଲୋକ। ସିଏ ହଉଛି ଗାଁ ପ୍ରେମୀ, ଗାଁରେ ବଢିଛି ପିଲାବେଳୁ, ତ ସେଇଥିପାଇଁ ଟିକେ ଗାଁ ପ୍ରତି ତାର ବେଶୀ ଆସକ୍ତ। ତ ଚାଲନ୍ତୁ, ସେଇଥିପାଇଁ ଆଗ ତରି ଆସିକି ପହଞ୍ଚି ଯାଇଛି, ଆମେ ପଛରେ ଆସିକି ପହଞ୍ଚିଲୁ। ତ ଧାନ ଆମ ଆଡ଼େ ରବି ଫସଲ ଯେହେତୁ ଆମର ଧାନ କଟା ସରିଛି। ତ ଧାନ ଫାନ ସବୁ କଟା ହେଇଯାଇଛି। ଆମ ବିଲ ବି ଆଗକୁ ଅଛି, ଆମ ବିଲରେ ଏବେ ହବା। ଏଇ ଯୋଉ ପ୍ରବଳ ବର୍ଷା ପବନ ମଝିରେ ହେଲା, କୁଆପଥର ବର୍ଷାରେ ଦେଖିପାରୁଥିବେ, ପ୍ରବଳ ଅତି ପ୍ରବଳ ମାତ୍ରାରେ ସବୁ ଧାନ କହିବାକୁ ଗଲେ ବିଲରେ ରହିଯାଇଛି, ସବୁ ଝଡ଼ି ଯାଇଛି ଧାନ। ସେଥିପାଇଁ ବିକଳରେ ଲୋକ କାଟି ଦେଇଛନ୍ତି ମେସିନରେ। ତ ଆମ ଧାନ ବି ବିଲ ଆଗକୁ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଧାନ ସେଠି ଜଣଙ୍କର ବାଡ଼ିଆ ହେଉଛି, ଧାନ ବାଡ଼ିଆ ହେଉଛି। ଆମର ଆସିଛୁ ଆଗରୁ, କିନ୍ତୁ ଆମ ବାରି ବିଲ ଆଗରୁ ଗାଁ ବହୁତ ଭଲ ଥିଲା। ଏଇ ବନ୍ଧ ଗଲାଠାରୁ ବିଲ ସବୁ ମାନେ ଯେମିତି ଲାଗୁଛି ବାରି ଛୋଟ ହେଇଯାଇଛି। ଦେଖିପାରୁଥିବେ, ଆମର ନୂଆ ବନ୍ଧ ଯାଇଛି। ନୂଆ ବନ୍ଧ ପାଖକୁ ଆମେ ଏବେ ବାରିପଟେ ଆସୁଛୁ। କମ୍ ବାଟ ଲାଗୁନି ପୁରା, କିନ୍ତୁ ସେପୁଟା ଚାଲିକି ଆଇଲା ବେଳକୁ ସେ ଆର ବର୍ଷ କେତେ ବାଟ ଲାଗୁଥିଲା। ଗାଈ ସବୁ ବାହାରିକି ଆଇଲେଣି। ହଁ, ଏବେ ଚାଲି ପାରୁନ ନା କଣ? ଏଇ ମାଇଲା ମାଇଲା ମାଇଲା। ମାରଣାଟା ଯଦି ଫିଟିବ ଭାବିଲୁ। ଆଉ ଓଦା ହେଇଛି। ନା ନା, ପଶିବନି, ଏତେ ବି ଓଦା ହେଇନି। ମାରିବ ମାରଣା ଗାଈଟା। ସବୁ ଗାଁରେ ସେ କିଛି କରୁନି। ଗୋରୁ ମାତା ଆମକୁ କିଛି କରିବେନି। ଲିପି, ସେମାନଙ୍କୁ ଅନା, ସେମାନଙ୍କୁ। ମୁଁ।
ପଳେଇଲା। ଆସ। ଚାଲନ୍ତୁ, ଏବେ ଆମେ ବନ୍ଧ ଉପରକୁ ଯିବା। ଘଡ଼ଘଡ଼ି ମାରିଲା। ଲିପଷ୍ଟିକ୍ ମାରିକି ଯାଇଥାନ୍ତୁ, କ'ଣ ରିଲ୍ କରିଥାନ୍ତୁ, ଇଫେକ୍ଟ ନାହିଁ କି? ତ ଚାଲନ୍ତୁ, ଫାଇନାଲି ଏବେ ଆମେ ଆସିକି ଆମ ନୂଆ ବନ୍ଧ ଉପରେ ପହଞ୍ଚିଗଲୁ। ବହୁତ କମ୍ ବାଟ ଲାଗୁଛି, କିନ୍ତୁ ଦାଣ୍ଡ ପଟେ ଆସିଲେ ଅଧିକା ବାଟ ଲାଗିବ। ଏଇଟା ଆମ ବାରିପଟ ଆସିଛୁ ବୋଲି ବହୁତ କମ୍ ବାଟ। ଆମ ବାରି ବି ଦେଖାଯାଉଥିବ। ତ ଏପଟେ ଆମର ନଦୀ, ମଝିରେ ବନ୍ଧ, ଏପଟେ ଆମର ବିଲ, ତାପରେ ଆମ ଘର। ପୁରା ନଜାରା ଅଲଗା ପ୍ରକାରର ସାଙ୍ଗମାନେ, ଆଉ ବହୁତ ଭଲ ଲାଗେ। ଆଉ ବହୁତ ଦିନ ପରେ ବ୍ଲଗ୍ କରୁଛୁ, ତ ଆପଣମାନେ ଆସି ମାନେ ବୁଝିପାରୁଥିବେ, ବହୁତ ବ୍ୟସ୍ତରେ ଆମେ ବୁଲିବାକୁ କିଛି ଆସିଲେ ଟାଇମ୍ ବାହାର କରିକି, ତ ସେତିକି ଟାଇମ୍ରେ ମିଳିଯାଏ କିଛି ବ୍ଲଗ୍ କରିବାକୁ। ତ ଆପଣମାନଙ୍କୁ ବ୍ଲଗ୍ କରିକି ପକାଉଛି, ତ ଦେଖିବେ ନିଶ୍ଚୟ ବ୍ଲଗ୍ଟି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆପଣଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖେଇବି। କୁକୁଡ଼ା ଫାର୍ମ, ଲିପି ଘର କୁକୁଡ଼ା ଫାର୍ମ ଦେଖିବା ହେବ। ତାଙ୍କର ନୂଆ କୁକୁଡ଼ା ଫାର୍ମ ନୂଆ କରି କରିଛନ୍ତି। ଆମେ ସେ କୁକୁଡ଼ା ଫାର୍ମ ଦେଖିବାକୁ ଯାଇଛୁ। ଦେଖିବା ଚାଲ, କେତେ ପ୍ରକାରର କୁକୁଡ଼ା ଆଉ କେତେଟା ରଖିଛନ୍ତି। ପକ୍ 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 ଛକ୍ ଛକ୍।
ଏଇଟା କୋଉଠି? ଏଇଟା କୋଉଠି?
ବୋଲ ଗ୍ୟାସ୍ ଲୋ। ଆମେ ଦେଖିବୁନି।
ହଁ।
ଏଲେ ବୋଲ, ଖାଲି କଣ୍ଟା ହାତ ପାଉନି।
ବଢିଆ ପାଚିଯାଇଛି ନା?
ଆପଣ ବର୍ଷା ହେଲା, ଚାଲ ଯିବା। ଆଉ କୋଉଠି ଏଇଟା ବହିବା ପାଚିଛି?
କାଲି ଆସିବା, କାଲି ଆସିବା, ସେଇଟା ପାଚିନି ଆସେ। ଆରେ ଏଇଟା ସବୁ କଣ ଆଉ ଅଛି? ଆପଟ କାଇଁ?
କାଲି ଆସିବା। କଣ୍ଟା ଅଛି ମାମା। ତ ସାଙ୍ଗମାନେ, ଆମର ବନ୍ଧ ଉପରକୁ ଆସିକି ବୁଲାବୁଲି ସରିଗଲା। ଆଉ ଆପଟ କୟା ଗଛ ଦେଖିଲେ, ତୋଳିଲି। ଆପଟ କୟା ହେଇଛି। ଗାଁରେ ହିଁ ଆସିଲେ ଏଇ ସବୁ ମିଳେ, ତ ନିଜ ତୋଳିକି ଖାଇବାରେ ବି ମଜା।
ବହୁତ ବଢିଆ ଲାଗୁଛି।
ଏ ମିଛ କହନା କ୍ୟାମେରାରେ। ଜମା ଖାଇଲାନି, ଓକାରି ଫୋପାଡ଼ି ଦେଲା। କି କଷା କଷା ଲାଗେ ତ ଏଇଟା ଆପଟ କୟା ଟିକେ, କିନ୍ତୁ ଭଲ ଲାଗିଲା। ବାବାଲିକି ବି ଭଲ ଲାଗିଲାନି? ତ ଭଲ ଲାଗିଲା? ହଁ, କଷା।
କଷା କଷା ଲାଗୁଛି।
ଆଟେ ପାଚିଥାନ୍ତା ଆଉ ଟିକେ ବୋଧେ ପାଚିଥାନ୍ତା।
ରବର ରବର ଖାଉଛି।
ତ ସାଙ୍ଗମାନେ କମେଣ୍ଟ କରିବେ କେଉଁମାନେ ଆପଟ କୟା ଖାଇଛନ୍ତି। ସମସ୍ତେ ଖାଇଥିବେ, କିନ୍ତୁ କେମିତି ଲାଗେ ଟେଷ୍ଟ ନିଶ୍ଚୟ କହିବେ। ଆଉ ମୁଁ ଖାଉଛି ସବୁ। ଆଉ ପାଖେ ଆଉ ଖାଇବୁ?
ନା ନା, ପାଚିନି।
ଖାଇଦେ, କଷା କାଶ ହବନି। ତ ଚାଲନ୍ତୁ, ଏବେ ଘରକୁ ଘୁରି।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ନହେଲେ ବହୁତ ଲଙ୍ଗ୍ ହେଇଯିବ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ କମେଣ୍ଟ କରିକି ଜଣାଇବେ। ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଆଉ ଆଶୀର୍ବାଦ ରଖନ୍ତୁ। ଆଉ ଏବେ ତ ଆମେ 2-4 ଦିନ ଗାଁରେ ରହିବୁ, ତ ଟ୍ରାଏ କରିବି ସବୁଦିନ କିଛି ନା କିଛି ବ୍ଲଗ୍ ଆପଣମାନଙ୍କୁ ନେଇ ଆସିବା ପାଇଁ। ତ ରଖୁଛି, ବାଏ।
ପୂର୍ବୀ ପାଖରେ ଅଛି। ପୂର୍ବୀ, ଏଠି ହାଇ କରିଦେଲୁ ସମସ୍ତଙ୍କୁ। ହାଇ, ଫ୍ଲାଇଂ କିସ୍ କରିଦେ।